ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା। ବିମାନ ବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ। ତାଙ୍କ ସହ ଥିଲେ ପୂରା ବିଜେପି ଟିମ୍। ରାଜ୍ୟ ବିଜେପି ସଭାପତି, ଦୁଇ ଉପମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ପ୍ରଭାରୀ, ଭୁବନେଶ୍ୱର ସାଂସଦ ଅପରାଜିତା ପାଣିଗ୍ରାହୀ, ପୋଲିସ ଡିଜି, ଆହୁରି ଅନେକ। ଓଡ଼ିଶାରେ ଆୟୋଜିତ ଡିଜି ଆଇଜି ସମ୍ମିଳନୀକୁ ଦିନ 2ଟା ବେଳେ ଉଦ୍ଘାଟନ କଲେ ଶ୍ରୀ ଅମିତ ଶାହା। ଆଜିଠୁ ଭୁବନେଶ୍ୱରରେ 59ତମ ଡିଜି ଆଇଜି ସମ୍ମିଳନୀ ଆରମ୍ଭ ହୋଇଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ଏର ସୁରକ୍ଷା ଆଡଭାଇଜର ସାମିଲ ହୋଇଛନ୍ତି। 3 ଦିନ ଧରି ଭାରତର ସୁରକ୍ଷା ବ୍ୟବସ୍ଥା ଉପରେ ଡିଜିପି ସମ୍ମିଳନୀରେ ଚର୍ଚ୍ଚା ଓ ଆଲୋଚନା ହେବ। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ସମସ୍ତ ରାଜ୍ୟର ଡିଜି, ଆଇଜିପି ଓ ବିଭିନ୍ନ ସୁରକ୍ଷା ବଳର ମୁଖ୍ୟ। ଗୃହମନ୍ତ୍ରୀ ଅମିତ ଶାହା ଦିନ 1:15ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରୁ ସିଧାସଳଖ ଲୋକସେବା ଭବନ କନଭେନସନ ହଲକୁ ଯାଇ ଡିଜି ଆଇଜିପି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ସେଠାରେ ଡିଜି ଆଇଜିପି ସମ୍ମିଳନୀକୁ ରାତି 8ଟା ପର୍ଯ୍ୟନ୍ତ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ। ବୈଠକ ସରିବା ପରେ ଅମିତ ଶାହା ଆଇପିଏସ୍ ମେସ୍କୁ ଯାଇ ରାତ୍ରି ଯାପନ କରିବେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଦ ସଂଘର୍ଷ ଟିଭି।